ଉତ୍ତରାଖଣ୍ଡରେ ଲାଗୁ ହେଲା ଏକକ ନାଗରିକ ସଂହିତା। ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। କାର୍ଯ୍ୟକାରୀ ହେବା ପରେ ବିବାହ ଓ ସମ୍ପତ୍ତି ପ୍ରସଙ୍ଗ ନେଇ ବଦଳିଗଲା ଅନେକ ଆଇନ। ସବୁ ଧର୍ମ, ସମସ୍ତ ନାଗରିକଙ୍କ ପାଇଁ ସମାନ ଆଇନ। ଏକକ ନାଗରିକ ସଂହିତା ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା ଉତ୍ତରାଖଣ୍ଡ। ଦିଲ୍ଲୀ ନିର୍ବାଚନ ଲାଗି ଆପ୍ର ଘୋଷଣାପତ୍ରରେ 15 ଗ୍ୟାରେଣ୍ଟି। ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା ପେନ୍ସନ୍। ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା। ମେଟ୍ରୋରେ ଛାତ୍ରଙ୍କୁ 50% ଛାଡ଼। ଲାଗୁ ହେବ ଆମ୍ବେଦକର ସ୍କଲାରସିପ୍ ଯୋଜନା, ଘୋଷଣା କଲେ ସୁପ୍ରିମୋ କେଜରିୱାଲ। ବେଆଇନ ବିଦେଶୀ ନାଗରିକଙ୍କୁ ଆମେରିକା ଫେରାଇବା ବିବାଦ। ବିମାନରେ ଲୋକଙ୍କୁ ପାଣି ବି ଦିଆଗଲାନି। ହାତକଡ଼ି ପିନ୍ଧାଇଥିବାରୁ ସମାଲୋଚନା। ଜବାବ ମଗାଯିବ କହିଲା ବ୍ରାଜିଲ। ସେପଟେ ଆର୍ଥିକ କଟକଣା ପାଇଁ କଲମ୍ବିଆକୁ ଆମେରିକାର ଧମକ। ସମ୍ମାନର ସହ ଲୋକଙ୍କୁ ଫେରାଇବାକୁ କହିବାରୁ ଟ୍ରମ୍ପଙ୍କ ଧମକ। ଚାପରେ ନିଜ ନାଗରିକଙ୍କୁ ଗ୍ରହଣ କରିବାକୁ ରାଜି ହେଲା କଲମ୍ବିଆ। ଆଜି ବି ଖସିଲା ଷ୍ଟକ୍ ମାର୍କେଟ। ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ଓ ନିଫ୍ଟି 250 ପଏଣ୍ଟରୁ ଅଧିକ ହ୍ରାସ। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଧମକ। ବାଣିଜ୍ୟ ନୀତିରେ ଅନିଶ୍ଚିତତାକୁ ଦାୟୀ କଲେ ବିଶେଷଜ୍ଞ। ବିଭିନ୍ନ କମ୍ପାନୀର ଲାଭରେ ହ୍ରାସ ଓ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ବି ଅନ୍ୟତମ କାରଣ। ବଜେଟ୍ ଆଗରୁ ବଜାରରେ ନକାରାତ୍ମକ ପ୍ରଭାବକୁ ନେଇ ଚିନ୍ତା। ବିଜେପି ସରକାରରେ ଚାଲିଛି ବାବୁରାଜ। ତମ୍ବି ତୋଫାନ ପରେ କଟନୀ ଛଟନୀ ଗୁମର ଖୋଲିଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଆଇଏଏସ୍ କହୁଛନ୍ତି ଧାନ କିଣାରେ ପୁରାଉନି ମୁଣ୍ଡ। ମିଲରଙ୍କ ସହ ଚାଲିଛି ମଧୁଚନ୍ଦ୍ରିକା। ବର୍ଷିଲା ବିଜେଡି। ଅରୁଣ କହିଲେ, ମନ୍ତ୍ରୀଙ୍କର ନାହିଁ ପାଠଶାଠ, ଅଧିକାରୀଙ୍କୁ ଶାସନ ଦାୟିତ୍ୱ ଦେଇ ଲୁଟିବାରେ ବ୍ୟସ୍ତ। କଂଗ୍ରେସ ବି କଲା କଟାକ୍ଷ, ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ଠିକ୍ରେ ଚାଲିନି ସରକାର। ଘରେ ପଶିବା ପୂର୍ବରୁ ମୁଣ୍ଡରେ ବାଜିଲା ଚାଳ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପୂର୍ବରୁ ରାଜଧାନୀ ରାଜରାସ୍ତାରେ ମହିଳା। ସୁକିନ୍ଦା ବିହନ ଫାର୍ମକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି। ପୂର୍ବରୁ ଝାଡ଼ଖଣ୍ଡ ଅନୁଷ୍ଠାନକୁ ଟେକି ଦେଇଥିଲା ନ୍ୟାସନାଲ ସିଡ୍ସ କର୍ପୋରେସନ। ଚୁକ୍ତି ବାତିଲ ପରେ ପୁଣି ରାଜ୍ୟ ସରକାରଙ୍କ ଅଧୀନକୁ ଆସିଛି ସଂସ୍ଥା।